Hello students, welcome back to our YouTube channel SS Education. ତ ଆଜିର ଭିଡ଼ିଓଟିରେ ଆମେ କ'ଣ କରିବା, ତୁମେ ଯେଉଁମାନେ ଫିଫ୍ଥ କ୍ଲାସ୍ରେ ଅଛ, ତୁମର ଯେଉଁ ପରିବେଶ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଅଛି ହେଲା, ଯାହାର ନାମ କ'ଣ, ଆମେ କିପରି ଆମକୁ ଶାସନ କରୁ। ତ ଏଇ ଚାପ୍ଟରଟିରେ ଆମେ କ'ଣ କରିବା, ତୁମର ଅଭ୍ୟାସରେ ଥିବା ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା ହେଲା। ତ ଦେଖ, ତୁମର ଅଭ୍ୟାସ କାର୍ଯ୍ୟରେ କ'ଣ ଅଛି, 1 ନମ୍ବରରେ କ'ଣ କୋଶ୍ଚିନ୍ ଅଛି, ପ୍ରତି ପ୍ରଶ୍ନ ତଳେ ଦିଆଯାଇଥିବା ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ ହେଲା। ଦେଖ, ଫାର୍ଷ୍ଟରେ କ'ଣ କହିଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତ କରିଥାଏ? ଅପସନ୍ରେ କ'ଣ କ'ଣ ଦେଇଛି, ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ପ୍ରଧାନ ବିଚାରପତି। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ, ଅପସନ୍ 3 ରାଷ୍ଟ୍ରପତି। ବୁଝିଲ? ନେକ୍ସଟ ଦେଖ, ଖ ନମ୍ବର କ'ଣ କହିଛି, କିଏ ନିର୍ବାଚିତ ହୋଇନଥାନ୍ତି? ଅପସନ୍ ଦେଇଛି କ'ଣ କ'ଣ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ, ରାଜ୍ୟପାଳ ହେଲା। ରାଜ୍ୟପାଳ ଆମର ନିର୍ବାଚନ ହୋଇନଥାନ୍ତି। ତାପରେ ଦେଖ, ଗ ନମ୍ବର କ'ଣ କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲୁଛି? ଗଣତନ୍ତ୍ର ଶାସନ, ସାମରିକ ଶାସନ, ରାଜ୍ୟପାଳଙ୍କ ଶାସନ, ସରି ରାଜାଙ୍କର ଶାସନ ନା ଏକଛତ୍ରବାଦ ଶାସନ। ତ ଏଟାର ଆନ୍ସର୍ ହେଇଯିବ କ'ଣ, ଗଣତନ୍ତ୍ର ଶାସନ ହେଲା, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ। ଆମର ଏଇଟା କ'ଣ ଗ ନମ୍ବର ଆନ୍ସର୍ ହେଇଯିବ 1 ଗଣତନ୍ତ୍ର ଶାସନ। 2 ନମ୍ବର ଦେଖ କ'ଣ କହିଛି, ଭାରତର ସଂସଦ ପାର୍ଲାମେଣ୍ଟ କେଉଁମାନଙ୍କୁ ନେଇ ଗଠିତ ହେଲା? ତ ଏଟାର ଆନ୍ସର୍ ହେଇଯିବ କ'ଣ, ଭାରତର ସଂସଦ ବା ଯେଉଁଟା କ'ଣ ଆମର ପାର୍ଲାମେଣ୍ଟ କହୁଛୁ, ସେଇଟା କାହାକୁ ନା କାହାକୁ ନେଇ ଗଠିତ? ଲେଖିଦେବ ଫାଷ୍ଟ କ'ଣ, ଲୋକସଭା, 2ରେ ରାଜ୍ୟସଭା, 3ରେ ଆମର ହେଇଯିବ ରାଷ୍ଟ୍ରପତି ହେଲା। ଭାରତର ସଂସଦ କ'ଣ, ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିକୁ ନେଇ ଗଠିତ। ତାପରେ ଦେଖ, 3 ନମ୍ବର ତୁମର ନେକ୍ସଟ କ'ଣ କହିଛି, ଭାରତର ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୁଅନ୍ତି? ତ ଏଇଟାର ଆନ୍ସର୍ ହେଇଯିବ କ'ଣ, ଆନ୍ସର୍ ହେଇଯିବ ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି ହେଲା। ରାଷ୍ଟ୍ରପତି କିଭଳି ଭାବରେ ନିର୍ବାଚିତ ହୁଅନ୍ତି? ଲୋକସଭା, ରାଜ୍ୟସଭା ଓ ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବୁଝିଲ? ନେକ୍ସଟ ଦେଖ, ତୁମର 4 ନମ୍ବର କ'ଣ କହିଛି, ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ପାର୍ଥକ୍ୟ ଗୁଡ଼ିକ ଦର୍ଶାଅ ହେଲା। ତ ଦେଖ, 4 ନମ୍ବର ଆନ୍ସର୍ ହେଇଯିବ ଫାର୍ଷ୍ଟରେ ଲୋକସଭାରେ କ'ଣ ଦେଖ, ଏଇଟା ହେବ କ'ଣ, ଏହା ଏକ ସ୍ଥାୟୀ ସଭା ନୁହେଁ, ଏହାର କାର୍ଯ୍ୟକାଳ 5 ବର୍ଷ। ସେଭଳି ଭାବରେ ଆମର ରାଜ୍ୟସଭାରେ କ'ଣ ହେବ, ରାଜ୍ୟସଭାରେ ହେବ ଏହା ଏକ ସ୍ଥାୟୀ ସଭା ହେଲା। ଲୋକସଭାରେ ଆମର କ'ଣ ହେବ, ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ସେଭଳିଆ ରାଜ୍ୟସଭାରେ ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାରେ କ'ଣ ଯିବ, ବାଚସ୍ପତି ଏହି ସଭାର ସଭାପତି। ସେଭଳି ଭାବରେ ରାଜ୍ୟସଭାରେ ଉପରାଷ୍ଟ୍ରପତି ଆମର ଏହି ସଭାର ସଭାପତି। ସେଭଳି ଭାବରେ ଲୋକସଭାରେ କ'ଣ ହେବ, ଏହାର ମୋଟ ସଭ୍ୟ ସଂଖ୍ୟା 545। ତାପରେ କ'ଣ କହିଛି, ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ସେଭଳି ଭାବରେ ଏଇଟାରେ କ'ଣ ଯିବ, ଏହାର ମୋଟ ସଭ୍ୟ ସଂଖ୍ୟା ହେଉଛନ୍ତି 250, ଏଥିରୁ 12 ଜଣଙ୍କୁ ଆମର ରାଷ୍ଟ୍ରପତି ମନୋନୀତ କରନ୍ତି। ସେଭଳି ଭାବରେ ଦେଖ, ସେଭଳି ଭାବରେ କ'ଣ ହେବ, ଏହି ସଭାର ପ୍ରତ୍ୟେକ ସଭ୍ୟ 5 ବର୍ଷ ରହନ୍ତି। ଏପଟେ କ'ଣ ହେଇଯିବ, ଏହି ସଭାର ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି ହେଲା। ପ୍ରତି 2 ବର୍ଷରେ 1/3 ସଭ୍ୟ ଅବସର ନିଅନ୍ତି ଓ ସେମାନଙ୍କ ସ୍ଥାନରେ ଆମର ନୂଆ ସଭ୍ୟ ଆସନ୍ତି। ବୁଝିଲ ରାଜ୍ୟସଭା ଆଉ ଲୋକସଭାମାନଙ୍କ ମଧ୍ୟରେ ପାର୍ଥକ୍ୟ। ନେକ୍ସଟ ଦେଖ, ତୁମର 5 ନମ୍ବର କ'ଣ କହିଛି, ନିମ୍ନରେ କେତୋଟି କାର୍ଯ୍ୟ ଦିଆଯାଇଛି, ସେହି କାର୍ଯ୍ୟଗୁଡ଼ିକ କରିବା ପାଇଁ କେଉଁ ସ୍ଥାନରେ ନିଷ୍ପତ୍ତି ନିଆଯାଏ, ସେଠି କ'ଣ କହିଛି, ଠିକ୍ ଚିହ୍ନ ଦେବାକୁ କହିଛି ହେଲା। ଦେଖ, ଫାଷ୍ଟ ଆମର କ'ଣ କହିଛି ଦେଖ, ଚଳିତ ବର୍ଷ ଓଡ଼ିଶାର ସମସ୍ତ କୃଷକଙ୍କୁ ମାଗଣାରେ ବିଜୁଳି ଶକ୍ତି ପ୍ରଦାନ ହେଲା। ଏଇଟା ଦେଖ କ'ଣ କହିଛି, ଆମର ଓଡ଼ିଶାର ସମସ୍ତ କୃଷକମାନଙ୍କୁ ହେଲା ମାଗଣା ଶକ୍ତି ଦିଆହେବ। ତ ଏଇଟା କ'ଣ ରହିଲା, ଆମର ଓଡ଼ିଶା ଭିତରେ ରହିଲା, ଓଡ଼ିଶା ମାନେ କ'ଣ ଆମର ରାଜ୍ୟ ଭିତରେ ରହିଲା। ତ ଏଟାର ଆନ୍ସର୍ ହେଇଯିବ କ'ଣ, ରାଜ୍ୟ ପାଖରେ ତୁମର ଠିକ୍ ଚିହ୍ନ ମାରିଦେବ ହେଲା। ଓଡ଼ିଶା କ'ଣ ଆମ ରାଜ୍ୟ ଭିତରେ ଗଲା ନା, ତ ଯାହା ଡିସିସନ୍ ନେବେ ଆମର ରାଜ୍ୟ ସରକାର ନେବେ ହେଲା। ବୁଝିଲ? ତାପରେ ଦେଖ, ଖ ନମ୍ବର କ'ଣ କହିଛି ତୁମର, ଏକ ନୂଆ 1000 ଟଙ୍କିଆ ନୋଟ୍ର ପ୍ରଚଳନ। ଏକ ନୂଆ 1000 ଟଙ୍କିଆ ନୋଟ୍ ହେବ ହେଲେ କ'ଣ ତୁମର ଆମ ରାଜ୍ୟ ସହିତ ବାହାର ରାଜ୍ୟରେ ମଧ୍ୟ ହେବ। ତ ଏଟାରେ ଆମର କିଏ ନେବ, କେନ୍ଦ୍ର ନେବ ହେଲା। ଏଟାର ଆନ୍ସର୍ ହେଇଯିବ କ'ଣ, କେନ୍ଦ୍ର ଏଟାର ନିଷ୍ପତ୍ତି ନେବ, କେନ୍ଦ୍ର ପାଖରେ ଆମର ଠିକ୍ ଚିହ୍ନ ମାରିଦେବ। ସେଭଳି ଭାବରେ ଦେଖ କ'ଣ କହିଛି, ଜାମ୍ମୁରୁ ଭୁବନେଶ୍ୱର ପର୍ଯ୍ୟନ୍ତ 2ଟି ଟ୍ରେନ୍ ଚଳାଇବାର ନିଷ୍ପତ୍ତି। ଜାମ୍ମୁ ଗୋଟିଏ ରାଜ୍ୟ, ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ, ତ ଦୁଇଟି ଯାକ ରାଜ୍ୟ ଭିତରେ ନିଷ୍ପତ୍ତି କିଏ ନେବ, ଆମର କେନ୍ଦ୍ର ନେବ ହେଲା ନା। କେନ୍ଦ୍ର କାମ ନେବ ଦୁଇଟି ରାଜ୍ୟ ଭିତରେ ନିଷ୍ପତ୍ତି। ଯଦି ଆମର କେବଳ ଗୋଟିଏ ରାଜ୍ୟରେ ଯଦି କ'ଣ ହେଇଥାନ୍ତା ତ ଆମର ରାଜ୍ୟ ସରକାର ନେଇଥାନ୍ତେ, କିନ୍ତୁ ଏଇଟା ଦୁଇଟା ରାଜ୍ୟ ଅଛି ନା, ତ ସେଥିପାଇଁ ଆମର କିଏ ନେବ, କେନ୍ଦ୍ର ଏଟାର ନିଷ୍ପତ୍ତି ନେବ ହେଲା। ବୁଝିଲ? ତାପରେ ଦେଖ, ତୁମର 6 ନମ୍ବର କ'ଣ କହିଛି, ସାରଣୀରେ ଥିବା ଆମର ଖାଲି ଘର ଗୁଡ଼ିକୁ ପୂରଣ କରିବାକୁ କହିଛି ହେଲା। ତ ଦେଖ, ଫାଷ୍ଟ ଦେଇଛି ନାମ, କାର୍ଯ୍ୟକାଳ, ସଭ୍ୟ ସଂଖ୍ୟା କେଉଁଠି ଅଛି ହେଲା। ତ ଦେଖ, ଫାଷ୍ଟ ଦେଇଛି କ'ଣ, ଫାଷ୍ଟ ଆମର ଦେଇଛି ଆମ ରାଜ୍ୟର ବିଧାନସଭା ହେଲା। ତ ଦେଖ, ଆମ ରାଜ୍ୟର ବିଧାନସଭାର କାର୍ଯ୍ୟକାଳ କେତେ କୁହନ୍ତି? ଏଇଟା ସମସ୍ତେ ଜାଣିଥିବ କ'ଣ, ବିଧାନସଭାର କାର୍ଯ୍ୟକାଳ ହେଉଛି 5 ବର୍ଷ ହେଲା। ତ ଏଇଟା ଆନ୍ସର୍ ଲେଖିଦେବ କ'ଣ? 5। ତାପରେ ସଭ୍ୟ ସଂଖ୍ୟା, ବିଧାନସଭାର ସଭ୍ୟ ସଂଖ୍ୟା କେତେ ଆମର? 147, 147 ହେଇଯିବ ହେଲା। ଆନ୍ସର୍ ହେଇଯିବ କ'ଣ? 147, 147। ତାପରେ ଏଇଟା ଆମର କେଉଁଠି ଅଛି ପଚାରିଛି। ଏଇଟା ଆମର କେଉଁଠି ଅଛି? ଆମର ରାଜ୍ୟର ବିଧାନସଭା ଅଛି ଆମର ଭୁବନେଶ୍ୱରରେ ହେଲା। ତ ଏଠି ଆମେ ଲେଖିଦେବ କ'ଣ? ଭୁବନେଶ୍ୱର। ତାପରେ ଦେଖ, ଲୋକସଭା ପଚାରିଛି। ଲୋକସଭାର କାର୍ଯ୍ୟକାଳ କେତେ ଜାଣିଥିବ ସମସ୍ତେ। ଲୋକସଭାର କାର୍ଯ୍ୟକାଳ ମଧ୍ୟ କ'ଣ? 5 ବର୍ଷ। ତାହାର ସଭ୍ୟ ସଂଖ୍ୟା କେତେ ଜାଣିଛ ନା? 545 ହେଲା। ଲୋକସଭାର ସଭ୍ୟ ସଂଖ୍ୟା ଏବେ ଆମର 545। ଆମର ଲୋକସଭା କେଉଁଠି ଅଛି କୁହନ୍ତି? ଲୋକସଭା ଆମର ଅଛି ଦିଲ୍ଲୀରେ ହେଲା। ଏଟାର ଆନ୍ସର୍ ଲେଖିଦେବ କ'ଣ? ଭାରତ ରାଜଧାନୀ ଦିଲ୍ଲୀ। ଏଟାର ଆନ୍ସର୍ ଲେଖିଦେବ ଏଠି ଦିଲ୍ଲୀ ଲେଖିଦେବ ହେଲା। ତାପରେ ଦେଖ, ରାଜ୍ୟସଭା କହିଛି। ରାଜ୍ୟସଭାର କାର୍ଯ୍ୟକାଳ କେତେ କୁହନ୍ତି? ରାଜ୍ୟସଭାର ଏଇଟା ସ୍ଥାୟୀ ସଭା ହେଇଯିବ ହେଲା। କାର୍ଯ୍ୟକାଳ ଜାଗାରେ ଏଠି ଲେଖିଦେବ କ'ଣ? ସ୍ଥାୟୀ ସଭା। ତାପରେ ଏଟାର ସଭ୍ୟ ସଂଖ୍ୟା କେତେ ଲେଖିଦେବ ଆମର? 250 ହେଲା। ରାଜ୍ୟସଭାର ସଭ୍ୟ ସଂଖ୍ୟା 250 ହେଇଯିବ। ଏଇଟା କେଉଁଠି ଅଛି ପଚାରିଛି, ତ ଏଠି ଲେଖିଦେବ କ'ଣ? ଦିଲ୍ଲୀ ହେଲା। ଏଠି ଲେଖିଦେବ ଆମର ଦିଲ୍ଲୀ, ବୁଝିଲ? ତାପରେ ଦେଖ, ନେକ୍ସଟ ତୁମର 7 ନମ୍ବର କ'ଣ କହିଛି? ତୁମେ ଯଦି ପ୍ରଧାନମନ୍ତ୍ରୀ ହେବ କ'ଣ କରିବ? 5ଟି ବାକ୍ୟରେ ଲେଖ। ତ ଏଇଟା ତୁମ ଯାହା ବି ତୁମ ମନକୁ ଆସୁଛି, ତୁମେ ପ୍ରଧାନମନ୍ତ୍ରୀ ହେଲା ପରେ କ'ଣ ବି ଲେଖିପାରିବ। ଯେଭଳିକି ଆମେ ଲେଖିପାରିବା କ'ଣ? ଦେଶର ଦୁର୍ନୀତି ଦୂର କରିବା ପାଇଁ ଗୁରୁତ୍ୱ ଦେବି। ତାପରେ ଧନୀ ଗରିବ ମଧ୍ୟରେ ଅସମାନତା ଦୂର କରିବା ପାଇଁ ଚେଷ୍ଟା କରିବି। ସେଭଳି ଭାବରେ ହିଂସାତ୍ମକ କାର୍ଯ୍ୟର ବିରୁଦ୍ଧରେ କଠୋର ପଦକ୍ଷେପ ନେବି। ସେଭଳି ଭାବରେ ପଡ଼ୋଶୀ ଦେଶ ସହିତ ଉତ୍ତମ ସମ୍ପର୍କ ରଖିବି। ଏହା ସହିତ କ'ଣ? ଶିକ୍ଷା, ଶିଳ୍ପ କ୍ଷେତ୍ରରେ ଉନ୍ନତି ପାଇଁ ମଧ୍ୟ କାମ କରିବି ହେଲା। ତ ଚାଲ, ଆମେ ଆଜି କ'ଣ କଲେ? ତୁମର ଯେଉଁମାନେ ଯେଉଁ ପଞ୍ଚମ ଶ୍ରେଣୀରେ ଅଛ, ତ ତୁମର ଏଇ ଚାପ୍ଟରଟିର, ସେକେଣ୍ଡ ଚାପ୍ଟରଟିର ହେଲା, ପରିବେଶ ବିଜ୍ଞାନର ସେକେଣ୍ଡ ଚାପ୍ଟରଟିର ସମସ୍ତ କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।